ପାରିଜାତ ଭାଗ ଦ୍ୱିତୀୟ। ପୋଖରୀ କୂଳରେ ମେଘା ବସିଛି। ସକାଳ ପବନ ଫୁଲ ସବୁ ଉଡ଼ି ଆସି ପୋଖରୀର ଜଳ ଉପରେ ପଡ଼ୁଛି। ସେଇ ଦୃଶ୍ୟ ଦେଖି ମନେ ହେଉଛି ଯେ ପ୍ରକୃତି ମଧ୍ୟ କିଛି କହିବାକୁ ଚାହୁଁଛି ମେଘାକୁ। ସେତେବେଳେ ଆକାଶ ମନ୍ଦିର ଆଡ଼କୁ ଯାଉଥିଲା। ହାତରେ ଫୁଲ ମେଞ୍ଚାଏ ଆଉ ମୁହଁରେ ବହୁତ ସାରା ହସ। ମନେ ହେଉଛି ସେଇ ପବନ ତାଙ୍କ ଦୁଇ ଜଣଙ୍କୁ ଆକର୍ଷିତ କରେଇ କହୁଛି, ଆରେ ମେଘା, ଆକାଶ, କିଛି ଗୋଟେ ହବ। ଆଗ ଆଡ଼ୁ ମେଘା ଆସି ପଚାରିଲା, ଆଜି ମଧ୍ୟ ତୁ ଆସିଛୁ? ଆକାଶ ହସି କହିଲା, ହଁ, କାଲି ଦିନଟା ତତେ ଦେଖି ବହୁତ ଭଲ ଲାଗିଲା ତ, ସେଇଥିପାଇଁ ଆଜି ବି ପଳେଇ ଆସିଲି। ସେତେବେଳେ ମେଘା ମୁହଁରେ ହାଲକା ଲାଜ ଟିକେ ଝଲକିଗଲା। ଟିକେ ହାଲକା ପବନ ଚାଲିଥିଲା ଆଉ ଫୁଲ ବି ଟିକେ ପଡ଼ିଗଲା। ଯେମିତି ପ୍ରେମ ନୀରବ ଭାବରେ ବଞ୍ଚି ରହିଛି, ସେମିତିର ଦୃଶ୍ୟ। ସେଇ ମନ୍ଦିର ପାଖରେ ବୋଧେ ଏକ ଶାଶ୍ୱତ ପ୍ରେମ ଗଢ଼ି ତୋଳିବ ବୋଲି ଦୁଇ ଜଣଙ୍କ ଆଖିରେ କିଛିଟା ଆଶା ଓ ଆକାଂକ୍ଷା ଉଙ୍କି ମାରୁଥିଲା। ସେଇ ସମୟରେ ମେଘା ପଚାରିଲା, ଆକାଶ, ତୁ କେବେ ଯାଉଛୁ ସହରକୁ? ଆକାଶ କହିଲା, ହଁ, ଏଇ ଦିନେ ଦୁଇ ଦିନ ଭିତରେ ପଳେଇ ଯିବି। ହେଲେ ତତେ ବହୁତ ମନେ ପକେଇବି ଆଉ ଏ ଫୁଲକୁ ବି। ମେଘା ଲାଜରେ ଟିକେ ଝାଉଁଳି ପଡ଼ିଲା। ସଞ୍ଜୁଆ ବେଳ, ଗାଁର ଧାରରେ ଥିବା ପୋଖରୀ ପାଖରେ ସେମାନେ ଦୁଇ ଜଣ ବସିଛନ୍ତି। ସେଇ ସମୟରେ ଆକାଶ ପଚାରିଲା, ମେଘା, ତୁ ସହରକୁ କ'ଣ କେବେ ଯାଇନୁ କି? ମେଘା ହସି କହିଲା, ମୋର ତ ଜୀବନ ଏଇଠି ହିଁ ଚାଲିଯାଇଛି। ଏଇଠି ପାଠପଢ଼ା, ଏଇଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଲି। ତାପରେ ମନ୍ଦିର, ଫୁଲ, ପବନ, ବାସ୍ ମୁଁ ଏଇଥିରେ ତ ପରିପୂର୍ଣ୍ଣ। ସେତେବେଳେ ଆକାଶ କହିଲା, ତୁ ଏଇ ଫୁଲ ଗୁଡ଼ିକୁ ଦେଖ, ଆଉ ମୁଁ ଭାବୁଛି ଏ ଫୁଲ ଗୁଡ଼ିକୁ ଦେଖିକି ତୁ ମୋତେ ମନେ ପକେଇବୁ। ମେଘା ହସି କହିଲା, ନିଶ୍ଚିତ ଭାବରେ। ତତେ ନ ଦେଖିଲେ ମଧ୍ୟ ଏଇ ଫୁଲକୁ ଦେଖିଲେ ବୋଧେ ତୋ କଥା ମୁଁ ମନେ ପକେଇବି। ତାପରେ ଶାନ୍ତିର ସ୍ୱରରେ ଦୁହେଁ ନୀରବ ହୋଇ ସେ ପୋଖରୀ ପାଖ ଦେଇ ଚାଲିଗଲେ। ପଛୁଆ ଦିଗରୁ ଦେଖି ମେଘା ମଧୁର ସ୍ୱରରେ କହିଲା, କାଲି ମଧ୍ୟ ଆସିବୁନି କି? ଆକାଶ ହସି କହିଲା, ନିଶ୍ଚିତ ଆସିବି। ତ ଦର୍ଶକ ବନ୍ଧୁ, ଏଇ ପାରିଜାତର ପାର୍ଟ 3 ଆପଣମାନଙ୍କୁ ଯଦି ଜାଣିବାର ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି କରିବାକୁ ଭୁଲିବେନି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହାକୁ ସେୟାର କରିବେ ଆଉ ପାର୍ଟ 3 ଆମେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଅପଲୋଡ଼ କରିବୁ। Thank you.